ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପଟେନ ହେଲେ ଅକ୍ଷର ପଟେଲ। କେଏଲ୍ ରାହୁଲଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ି ଏବେ ଅକ୍ଷର ପଟେଲଙ୍କୁ ମିଳିଲା ବଡ଼ ଦାୟିତ୍ୱ। କାରଣ ମାର୍ଚ୍ଚ 22 ତାରିଖରୁ ଇଣ୍ଡିଆ ପ୍ରିମିୟର ଲିଗ୍ ଆରମ୍ଭ ହେବାକୁ ଯାଉଛି। ଆଉ ସିଜନ୍ ଆରମ୍ଭ ହେବାର ଗୋଟିଏ ସପ୍ତାହ ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସ ନିଜର କ୍ୟାପ୍ଟେନ ନାଁ ଘୋଷଣା କରିଛି। ଆଇପିଏଲ୍ 2025 ସିଜନରେ ଅଲରାଉଣ୍ଡର ଅକ୍ଷର ପଟେଲ ଦିଲ୍ଲୀ କ୍ୟାପିଟାଲର ନେତୃତ୍ୱ ନେବେ। ତେବେ ଅକ୍ଷର 2019 ମସିହାରୁ ଦିଲ୍ଲୀ ସହିତ ଅଛନ୍ତି ଏବଂ ଗତ ନଭେମ୍ବରରେ ମେଗା ନିଲାମ ପୂର୍ବରୁ। ତେବେ ଯଦିଓ ତାଙ୍କର ଅଧିନାୟକତ୍ୱ ଅଭିଜ୍ଞତା ଅଧିକ ନାହିଁ, କିନ୍ତୁ ଚଳିତ ବର୍ଷ ଜାନୁଆରୀରେ ତାଙ୍କୁ ଭାରତର ଟି-20 ଉପ ଅଧିନାୟକ ଭାବରେ ନିଯୁକ୍ତ କରାଯାଇଥିଲା। ତେବେ ଡିସିର ସହ ମାଲିକ ପାର୍ଥ ଜିନ୍ଦଲ କହିଛନ୍ତି, ମୁଁ ଦିଲ୍ଲୀ କ୍ୟାପିଟାଲ୍ସରେ ଜଣେ କ୍ରିକେଟର ଏବଂ ଜଣେ ନେତା ଭାବରେ ଅକ୍ଷରଙ୍କ ପ୍ରଗତିକୁ ପ୍ରତ୍ୟକ୍ଷ ଭାବରେ ଦେଖିଛି। 2019ରେ ବ୍ୟକ୍ତିଗତ ଭାବରେ ଅକ୍ଷରଙ୍କୁ ବାଛିବା ପରେ ତାଙ୍କ ସହିତ ମୋର ସମ୍ପର୍କ କ୍ରିକେଟରୁ ଅଧିକ। ଗତ 2 ବର୍ଷ ଧରି ତାଙ୍କୁ ଦଳର ଉପ ଅଧିନାୟକ ଭାବରେ ଦେଖି ଏହା କହିବା ନିରାପତ୍ତାରେ ହେବ ଯେ ଡ୍ରେସିଂ ରୁମ୍ରେ ଜଣେ ପ୍ରିୟ ଚରିତ୍ର ଏବଂ ମୁଁ ନିଶ୍ଚିତ ଯେ ସେ ଦଳରେ ଖେଳାଳିମାନଙ୍କୁ ପ୍ରେରଣା ଦେବେ ଏବଂ ଦଳକୁ ନିଶ୍ଚିତ ଜିତାଇବେ। ତେବେ ଗତବର୍ଷ ଆଇପିଏଲ୍ରେ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ବିରୋଧରେ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ହୋଇଛନ୍ତି। ତେବେ ଏହା ପୂର୍ବରୁ ଦିଲ୍ଲୀ କ୍ୟାପିଟାଲ୍ସର ନିଲାମ ବେଳେ କେଏଲ୍ ରାହୁଲ ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ହେବେ ବୋଲି ଆଶା କରାଯାଉଥିଲା। କାରଣ ଡିସି ରିଷଭ ପନ୍ତଙ୍କୁ ରିଲିଜ୍ କରିବା ପରେ ରାହୁଲଙ୍କୁ 14 କୋଟି ଟଙ୍କାରେ କିଣିଥିଲା। ମାତ୍ର ଆଇପିଏଲ୍ ସିଜନ୍ ଆରମ୍ଭ ହେବାର ଗୋଟିଏ ସପ୍ତାହ ପୂର୍ବରୁ ଅକ୍ଷର ପଟେଲଙ୍କୁ ଅଧିନାୟକ ଭାବେ ଘୋଷଣା କରାଯାଇଛି। ଅକ୍ଷର ଟି-20 କ୍ରିକେଟରେ 16ରୁ 20ଟି ମ୍ୟାଚ୍ରେ ବରାବର ନେତୃତ୍ୱ ନେଇଛନ୍ତି। ଏଥିରୁ ସେ 10ଟି ମ୍ୟାଚ୍ରେ ଜିତ୍ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।